ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆସିକି ଆମେ ପହଞ୍ଚି ଯାଇଛନ୍ତି ଡେ 30ରେ, ମାନେ ଆମ ଚ୍ୟାଲେଞ୍ଜ ଆଜି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ହଁ, ଆପଣମାନେ ଭାବୁଥିବେ ରେଜଲ୍ଟ କୁଆଡ଼େ ଗଲା। 30 ଦିନ କମ୍ପ୍ଲିଟ୍ ହେଲା ପରେ ଯାଇକିନା ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି। ତ କାଲିର ଭିଡ଼ିଓକୁ ମିସ୍ ଜମା ବି କରିବେନି। କାଲି ଆପଣମାନଙ୍କୁ ଏଇ 30 ଡେର ଏଇ ଲାଇଫଷ୍ଟାଇଲ୍ ଚେଞ୍ଜ, ନିଜ ପ୍ରତି କେୟାର ନେବାର କ'ଣ ସବୁ ଫାଇଦା ହେଇଛି ଆଉ କେତିକି ୱେଟ୍ ମୋର କମିଛି, ସେଇଟା ଆପଣମାନଙ୍କୁ ଜଣାପଡ଼ିଯିବ। ତ ଏଇଠି ଜିରା, ଆଜୱାଇନ୍ ଆଉ ପାନମଧୁରୀର ପାଣିକୁ ଗୋଟେ ଗ୍ଲାସ୍ ପିଇଲା ପରେ ହାଲକା ଫୁଲକା ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କଲି। ଏବେ ପୁନେରେ ନା ପ୍ରବଳ ଜୋରରେ ଗରମ ପଡ଼ୁଛି, ବିନା ଏସି ନ ଲଗେଇକି ଶୋଇ ହେଉନି। ତ ଏସିରେ ଶୋଇଲା ବେଳକୁ ଆଖି ମୁହଁ ସବୁ ଫୁଲି ଯାଉଛି। ନର୍ମାଲି ମୋତେ ଏସି ଏତେ ସୁଟ୍ କରେନି, ସେଥିପାଇଁ ବଡ଼ି ବି ପୁରା ଥଣ୍ଡାରେ ପେନ୍ ହେଉଥିଲା। ଫିର୍ ବି ମୁଁ ମୋର ଡେଡିକେଟେଡ଼୍ ହେଇକି ମୋ ଏକ୍ସରସାଇଜ୍କୁ କରିଛି। ଅବଶ୍ୟ ବେଶୀ କିଛି ନ କରିପାରିଲେ ମୁଁ ବେଶୀ କରେନି, ବଡ଼ିକୁ ଫୋର୍ସ କରେନି, ହେଲେ କିଛି ନା କିଛି ତ କରେ। ଟୋଟାଲି ନ ଏକ୍ସରସାଇଜ୍ କରିକି ଆଜିକାଲି ରହିବା ପାଇଁ ଆଉ ଭଲ ଲାଗୁନି। ଇଜି ଏକ୍ସରସାଇଜ୍ କିଛିଟା ମୁଁ କଲି, ମେଡ଼ିଟେସନ୍ କଲି, ଅନୁଲୋମ ବିଲୋମ କଲି। ଏସବୁ କରିଲା ପରେ ଏଇଠି ବ୍ରେକଫାଷ୍ଟରେ ଆଜି ବନେଇଥିଲି ଢେର ସାରା ଭେଜିଟେବୁଲ୍ ପକେଇକି ସୁଜିର ଉପମା। ତା ସହିତ ପୁଅ ପାଇଁ ସିମେଇ କ୍ଷୀରି ବନେଇଥିଲି, ତ ସିଏ ପାଖାପାଖି 3-4 ଚାମଚ ଛାଡ଼ି ଦେଇଥିଲା, ତାକୁ ବି ଖାଇବି। ଆଉ ପଇଡ଼ରେ ଚିଆ ସିଡ଼୍ ପକେଇକି ତାକୁ ପିଇଦେଲି। ଲଞ୍ଚରେ ଆଜି ପାଲକ ରୁଟି ବନେଇଥିଲି, ଗୋଟେ ରୁଟି ନେଇଛି। ଏଠି ମସରୁମ୍, ମଟର ଆଉ ପିଆଜ ପକେଇ ଗୋଟେ ଶୁଖା ଭଜା ଟାଇପ୍ର ଡାଲମା, ଗୋଟେ କାକୁଡ଼ି, ଗୋଟେ ଛୋଟ ପିଆଜ, ଲେମ୍ବୁ ଆଉ ଲଙ୍କା ନେଇଛି, ଯେଉଁଟାକି ଆଜି ମୋର ଡିନର୍, ସରି, ଲଞ୍ଚ। ଆଉ ଡିନର୍ ପାଇଁ ଆଜି ବନେଇଥିଲି ଓଟ୍ସ 1/4 କପ୍, ଗୋଟେ ବାନାନା, ଗୋଟେ ଆପଲ୍ ପକେଇକି, କିଛି ସିଡ଼୍ ପକେଇକି ଆକୁ ମୁଁ ସ୍ମୁଦି କରିକି ପିଇଲି। ତାପରେ ଏକ୍ସରସାଇଜ୍ କଲି ଅଧଘଣ୍ଟା ସାଇକ୍ଲିଂ। ସାଇକ୍ଲିଂ ଆକ୍ଚୁଆଲି ବହୁତ ହି ଭଲ ୱେଟ୍ ଲସ୍ ପାଇଁ, ଫାଷ୍ଟ କ୍ୟାଲୋରି ବର୍ନ କରିଥାଏ ୱାକ୍ ଠାରୁ। ବଟ୍ ଯଦି ନାହିଁ, ଆପଣ ଡେଲି 30 ମିନିଟ୍ ୱାକ୍ ତ ନିହାତି ଆଡ଼୍ କରନ୍ତୁ ନିଜ ରୁଟିନ୍ରେ। ଆଉ ଏଇଟା ହେଉଛି ଆଜିର ମୋର କ୍ୟାଲୋରି ଇନଟେକ୍। କ୍ୟାଲୋରି ଇନଟେକ୍ ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି, ତ ତା ଉପରେ ଡିଟେଲ୍ ଗୋଟେ ଭିଡ଼ିଓ ବୁଝେଇକି ଆଣିବା ପାଇଁ ମୁଁ ଆପଣମାନଙ୍କୁ ଟ୍ରାଏ କରିବି। ଆଉ ଆଜିର ଭିଡ଼ିଓ ପରେ କମ୍ପ୍ଲିଟ୍ ହେଇଯାଇଛି ଆମର 30 day weight loss challenge। ମୁଁ ତ ଷ୍ଟାର୍ଟିଂ ଯେବେଠୁ କରିଥିଲି, ଭାବି ପାରିନଥିଲି କି ଏତେ ଡେଡିକେଟେଡ଼୍ ହେଇକି ଡେଲି ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିକି ଏ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରିବି। ଫିର୍ ବି ମଣିଷ ଯଦି ଡେଡିକେସନ୍ ସହିତ ମନୋବଳ ଦୃଢ଼ କରିକି କିଛି ବି କରିବା ପାଇଁ ଚାହେଁ, ତାହେଲେ ସେ ନିଶ୍ଚିତ କରିପାରେ। ମୁଁ କରିପାରିଲି ଯେହେତୁ, ଆପଣମାନେ ବି କରିପାରିବେ। ଆଉ ୱେଟ୍ ଲସ୍ ଏମିତି ନାହିଁ କି ଆପଣ କେଉଁ ରେସ୍ରେ ଅଛନ୍ତି, କେତେ ଜଲ୍ଦି ହେଇପାରୁଛି, ସେମିତି ନାହିଁ। ସଷ୍ଟେନେବୁଲ୍ ୱେରେ ଅଳ୍ପ ଅଳ୍ପ ୱେଟ୍ ଲସ୍ ହେଲେ ବି ବହୁତ ଭଲ। ତ ମୋତେ ସବୁବେଳେ ଲାଗେ କି slow and steady wins the race, ଯେଉଁଟାକି ଆମ ଓଡ଼ିଆରେ କୁହାଯାଏ ଧୀର ପାଣି ପଥର କାଟେ। ତ ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ କରନ୍ତୁ, ଡେଫିନେଟଲି ଆପଣଙ୍କୁ ରେଜଲ୍ଟ ମିଳିବ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ।